ପରେ ସ୍ୱାଗତ। ଆରମ୍ଭ ହୋଇଛି ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା। ମନ୍ଦିରଠାରୁ ପ୍ରାୟ 2 କିଲୋମିଟର ଦୂରରେ ମା ଅଗ୍ନି ରୂପରେ ଆବିର୍ଭାବ ହୋଇଛନ୍ତି। ତେଣୁ ସେଠାରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମାଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ତାଳଚେରରେ ପ୍ରସ୍ତାବିତ 3ଟି କେନ୍ଦ୍ରୀୟ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏମ୍ସିଏଲ୍ର ଜଗନ୍ନାଥ ଏବଂ ସୁଭଦ୍ରା ଅଞ୍ଚଳରେ 2ଟି କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ ଶ୍ରେଣୀଗୃହ ପରିଦର୍ଶନ କରିଛନ୍ତି ମନ୍ତ୍ରୀ। କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର।
ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ତାଳଚେର ଗୋପାଳ ପ୍ରସାଦରେ ମା ହିଙ୍ଗୁଳା ଅଗ୍ନି ରୂପରେ ଉଭା ହୁଅନ୍ତି। ସେହି ଦିନଠାରୁ ଆରମ୍ଭ ହୁଏ ମାଙ୍କ ଯାତ୍ରା। ଦୀର୍ଘ 9 ଦିନ ଧରି ଚାଲେ ମାଙ୍କ ବାର୍ଷିକ ହିଙ୍ଗୁଳା ଯାତ୍ରା। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ରୋଷଘର ସହ ଅଗ୍ନିରୂପୀଙ୍କର ରହିଛି ନିବିଡ଼ ସମ୍ପର୍କ। ଦୀର୍ଘ 2 ବର୍ଷ କରୋନା କଟକଣା ଯୋଗୁଁ ମାଙ୍କ ବାର୍ଷିକ ଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ କଟକଣା କୋହଳ ହେବା ପରେ ଆଜିଠୁ ମହା ଆଡମ୍ବରରେ ଆରମ୍ଭ ହୋଇଛି ମାଙ୍କ ଯାତ୍ରା। ମନ୍ଦିର ପଛପଟେ ପ୍ରାୟ 2 କିଲୋମିଟର ଦୂରରେ ଅଗ୍ନି ରୂପରେ ମା ଆବିର୍ଭାବ ହୋଇଛନ୍ତି। ମାଙ୍କ ଉଭା ସ୍ଥଳରେ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ଭକ୍ତଙ୍କ ହୁଳୁହୁଳି ଶବ୍ଦରେ କମ୍ପି ଉଠୁଛି ଉଭାସ୍ଥଳ। ନିଜ ନିଜ ମନସ୍କାମନା ପାଇଁ ଭକ୍ତମାନେ ପୂଜାର୍ଚ୍ଚନା କରୁଛନ୍ତି ଆଉ ଦୀପଦାନ କରୁଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ମାଙ୍କ ଉଭାସ୍ଥଳରେ ପୂଜାର୍ଚ୍ଚନା କରିଥିଲେ। ଦୀର୍ଘ ସମୟ ସେଠାରେ ରହି ସୁରକ୍ଷା ବ୍ୟବସ୍ଥା ଏବଂ ଉଭାସ୍ଥଳର ପରିବେଶ କିଭଳି ସ୍ୱଚ୍ଛ ରହିବ ସେ ନେଇ ପ୍ରଶାସନିକ ଅଧିକାରୀ ଓ ଯାତ୍ରା କମିଟିର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଆମ ଧର୍ମ ଓ ଆମ ପରମ୍ପରା ସହିତ ମା ହିଙ୍ଗୁଳାଙ୍କ ପୂଜାର ସମ୍ପର୍କ ବିଷୟରେ କହିଥିଲେ। ଏହାପରେ ମନ୍ତ୍ରୀ ମା ହିଙ୍ଗୁଳାଙ୍କ ମନ୍ଦିର ଯାଇ ମଧ୍ୟ ପୂଜାର୍ଚ୍ଚନା କରିଥିଲେ।
ଆଜି ତାଙ୍କର ଯାତ୍ରା। ଆଜି ଦିନରେ ଲକ୍ଷାଧିକ ଲୋକ ଏଠିକି ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ବାର୍ଷିକ ଶୁଭକାମନା ପାଇଁ। ମୁଁ ବି ଅଞ୍ଚଳର ଅଧିବାସୀ ଭାବେ ଆଜି ସୌଭାଗ୍ୟ ପାଇଛି ମାଙ୍କୁ ଦର୍ଶନ କରିବା ପାଇଁ।
ଇଏ ଯେହେତୁ ମାଙ୍କର ବାସନ୍ତିକ ଦୁର୍ଗା ପୂଜା, ତେଣୁ 2 ବର୍ଷ କୋଭିଡ଼ ଯୋଗୁଁ ବନ୍ଦ ଥିଲା। ଏଇ ଚଳିତ ବର୍ଷ ମାଙ୍କର ଏଇ ଭକ୍ତମାନଙ୍କର ଆବେଗ ଏବଂ ଉତ୍ସାହ ଉଦ୍ଦୀପନା ବହୁତ ମାତ୍ରାରେ ବଢ଼ିଯାଇଛି।
ଚୈତ୍ର ମାସ ଶୁକ୍ଳପକ୍ଷ ବିଷ୍ଣୁଦେବଙ୍କ ଚତୁର୍ଦ୍ଦଶୀରେ ମା ହିଙ୍ଗୁଳା ଆସି ଗୋପାଳ ପ୍ରସାଦରେ ଅବସ୍ଥାନ କରନ୍ତି। ସେଇଦିନ ପୁରୀ ଜଗନ୍ନାଥ ମନ୍ଦିରରେ ମାଙ୍କର ବି ଅବଢ଼ା ଭୋଗ ହୁଏ ନାହିଁ।
ଏତେ ବର୍ଷରେ କରୋନା ଯୋଗୁଁ ତ ହେଇପାରିନଥିଲା, କିନ୍ତୁ ଏତେ ବର୍ଷ ପରେ ହେଲା, ବହୁତ ଖୁସି ଲାଗିଲା। ମାଆଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି।
ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ପ୍ରବଳ ଖରା ସତ୍ତ୍ୱେ ଭକ୍ତଙ୍କ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ବିଭିନ୍ନ ଆଡ଼ୁ ମାଙ୍କ ଦର୍ଶନ ପାଇଁ ଭକ୍ତ ଛୁଟି ଆସୁଛନ୍ତି। ସମସ୍ତେ କିଭଳି ଦର୍ଶନ ସୁରୁଖୁରୁରେ କରିପାରିବେ ସେଥିପାଇଁ ପୋଲିସ ଓ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ରହି ଭିଡ଼ ନିୟନ୍ତ୍ରଣ କରୁଛନ୍ତି। ଭକ୍ତଙ୍କୁ ଲମ୍ବା ଲାଇନ୍ କରି ମାଙ୍କ ଦର୍ଶନ ପାଇଁ ଛିଡ଼ାଯାଉଛି। ପ୍ରବଳ ଖରା ଓ ଗରମ ହେଉଥିବାରୁ ରାସ୍ତାର ବିଭିନ୍ନ ସ୍ଥାନରେ ଏକାଧିକ ଅନୁଷ୍ଠାନ ପକ୍ଷରୁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ବହୁ ସ୍ଥାନରେ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା ହୋଇଛି। ଭକ୍ତମାନଙ୍କ ପାଇଁ ବିଶ୍ରାମ ସ୍ଥଳ, ଚିକିତ୍ସା କେନ୍ଦ୍ର ଆଦିର ବ୍ୟବସ୍ଥା ବି କରାଯାଇଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି।
ମାଆଙ୍କ ପାଖକୁ ଆସି ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଉତ୍ସାହ ବି ଲାଗୁଛି। ତ ରାତିରୁ ଉଠିକି କାମଧନ୍ଦା ସାରିକି ମାଆଙ୍କୁ ଦର୍ଶନ କରିକି ଯାଉଛୁ।
ତାଳଚେର ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା ସବୁ ନିୟମ କାନୁନ ଅନୁସାରେ ଆଉ ପ୍ରୋଟୋକଲ ଅନୁସାରେ ହେଉଥିବାରୁ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ଆମେ ସୁରୁଖୁରୁରେ ଦର୍ଶନ କରିଛୁ।
ଆମର ବହୁତ ଦିନ, 2 ବର୍ଷ ପରେ ପ୍ରାୟ ବହୁତ ଲୋକଙ୍କର ସମାଗମକୁ ଦେଖିକରି ବ୍ୟାପକ ବ୍ୟବସ୍ଥା କରାହେଇଛି। ଲୋକମାନଙ୍କ ପାଇଁ ସଫିସିଏଣ୍ଟ ସେଡ୍ କରାହେଇଛି ଏବଂ କଲଚରାଲ ପ୍ରୋଗ୍ରାମ ବି କରାହେଇଛି। ଆମର ବାହାରୁ ଷ୍ଟେଟ୍ରୁ ବି 4ଟା ଟ୍ରିପ୍ ବି ଆସୁଛନ୍ତି।
ଆଜି ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରାରେ ପ୍ରାୟ 5 ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ମାଙ୍କ ମନ୍ଦିରଠାରୁ ଉଭାସ୍ଥଳ ପର୍ଯ୍ୟନ୍ତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତାଳଚେର ହିଙ୍ଗୁଳା ପୀଠରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।